ସକାଳୁ ସକାଳୁ ପଳେଇ ଆସି ବର୍ତ୍ତମାନ ହେଇଛି 7ଟା, ମାଛ ମାର୍କେଟ। ଆଜି ଦେଖିବା ମାଛ ନେଇଯିବା। ତ ଦେଖିବା ଦୁଇ ପ୍ରକାର, ଗୋଟେ ପ୍ରକାର, ଦୁଇ ପ୍ରକାର ଯାହା ମାଛ ଭଲ ଦେଖା ମିଳିବ, ସେ ମାଛ ବର୍ତ୍ତମାନ ନେଇଯିବା। ସକାଳୁ ବର୍ତ୍ତମାନ ମାର୍କେଟ ଠିକ୍ସେ ଖୋଲିନି। ତ ଦେଖିବା ଆଜି କ'ଣ କ'ଣ ଗୋଟେ ଆଇଟମ୍ ହେବ ଆଜି ଗୋଟେ। ପୁରା ମାର୍କେଟ ଖୋଲିନି ବର୍ତ୍ତମାନ, ଅଧା ବନ୍ଦ ଅଛି, ଅଧା ଖୋଲା ଅଛି। ଦେଖିବା ଯେଉଁଟା ଭଲ ହେବ ନେବା ମାଛ। ଭାବୁଛି ଗୋଟେ ଶେଉଳ ମାଛ ନେବା, ଶେଉଳ ନେବା, ଟିକେ ଚିଙ୍ଗୁଡ଼ି ଟିକେ ନେବା, ନହେଲେ ସିଏ ଅଛି କଣ୍ଟିଆ। ଏ ଟେଙ୍ଗରା ନା? ଏଇଟା କି ମାଛ? ଏଇଟା ପୁଟି। ପୁଟି ହଁ, 400 ଗ୍ରାମ, 400 ଗ୍ରାମ ମାଛ ହେଲା ଶେଉଳ ମାଛ। ଗୋଟେ ଶେଉଳ ନେବା, ଟିକେ ଚିଙ୍ଗୁଡ଼ି ନେବା, ଟିକେ ଭୋଲା ମାଛ ନେବା, ଭୋଲା ମାଛ। ଚିଙ୍ଗୁଡ଼ି ଟିକେ ନେଇଯିବା, 100-200 ଗ୍ରାମ ଚିଙ୍ଗୁଡ଼ି ନେଇଯିବା। ଶେଉଳ ମାଛ ଗୋଟେ ଏପଟେ। ହଁ, ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି ଆଉ ଆମର ଭୋଲା ମାଛ। ଶେଉଳ ମାଛ ରକ୍ତ ବେଶୀ, ଦେଖ ରକ୍ତ। ମାଛ ନିଆ ସବୁ ସରିଗଲା। ତିନି ପ୍ରକାର ମାଛ ନେଇ, ଚିଙ୍ଗୁଡ଼ି, ଭୋଲା ମାଛ ଆଉ ଆମର କ'ଣ କହନ୍ତି ଶେଉଳ ମାଛ। ସକାଳୁ ସକାଳୁ ମାଛ ନିଆ ହେଇଗଲା। ଯିବା ବର୍ତ୍ତମାନ କ'ଣ ଗୋଟେ ହବ ଖାଇବା ପାଇଁ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନି ବାବୁ ବ୍ଲଗ୍ସର ଆଗ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶା ନେଇକି ଆମେ ବଢ଼ିଆ ଅଛୁ। ତ ସୁରୁ କରିବା ଆଜି ବ୍ଲଗ୍ ମାଛ ସହିତ। ଦେଖିବା ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ। ଚିଙ୍ଗୁଡ଼ି ମୁଁ ଛଡ଼ଉଛି। ତ କୁନି ତ ଆଇଁଷ ଖାଇବେନି, ଆଇଁଷ ଖାଇବେନି, କ'ଣ କରିବେ? ଯେପର୍ଯ୍ୟନ୍ତ ସେ ଗାଧଉଛନ୍ତି ସେପର୍ଯ୍ୟନ୍ତ ମୁଁ ମାଛ ସବୁ ଛଡ଼େଇକି ସବୁ ରେଡ଼ି କରିଦେବି। ତ ଚାଲିବା ଚିଙ୍ଗୁଡ଼ି ଛଡ଼େଇବା ବର୍ତ୍ତମାନ। କୁନି ପୁରା 3 ମାସ ହେଲାଣି ଆଇଁଷ ଖାଉନଥିଲା। ମୁଁ କହିଲି ଚାଲ ଟିକେ ତାକୁ ହେଲ୍ପ କରିଦେବା। ତ ସେ ବି ଆସିକି ଦେଖିଲା ବେଳକୁ ତାଙ୍କର ମାଛ ଛଡ଼ା ହେଇଯାଇଥିବ। ସେ ଖାଲି ଭାଜିଦେବେ। ଭାଜିଦେଲା ପରେ ଦେଖିବା କ'ଣ ହେବ ଗୋଟେ। ଆଉ ଇଏ ହେଉଛି 2 ପିସ୍ ଭୋଲା ମାଛ, ଇଏ ହେଉଛି ଶେଉଳ ମାଛ, ଇଏ ହେଉଛି ଚିଙ୍ଗୁଡ଼ି। ତ ସବୁ ଅଳ୍ପ ଅଳ୍ପ ଆଣିଛି। 2ଟା ଭୋଲା ଆଣିଛି ଯେଉଁଥିରେ ଗୋଟେ କଣ୍ଟା ଥାଏ, ଶେଉଳ ବିନା କଣ୍ଟା, ଆଉ ରକ୍ତ ମାଛ ଦେଖନ୍ତୁ, ପୁରା ପୁରା ରକ୍ତ ମାଛ। ଏଇଟା ଦେହ ପାଇଁ ବହୁତ ଭଲ କହନ୍ତି। ତ ଇଏ ଚିଙ୍ଗୁଡ଼ି ଆଣିଛି। ବର୍ତ୍ତମାନ ଚିଙ୍ଗୁଡ଼ି ଛେଚା ଟିକେ ହେବ, ନାଇଁ ଚିଙ୍ଗୁଡ଼ି ଭଜା ହେବ। ବର୍ତ୍ତମାନ ଆକୁ ମିଶାଇ ଦେଲା କୁନି ଭାଜିବେ। କୁନି ହାଇ କର। ତ ବର୍ତ୍ତମାନ କୁନିଙ୍କର ଆଜି କ'ଣ ତମର ନାସ୍ତା ସବୁ କ'ଣ ସରି? ହଁ, ନା ନା, ମାନେ ନାସ୍ତା ଜଳଖିଆ କ'ଣ କରିବ?
ଆମେ ପିଠା କରିବୁ।
ତାଙ୍କର ପିଠା ଆଉ ତା ସହିତ କ'ଣ ସବଜି କାଇଁ? ତ ସେ ତାଙ୍କର ଖାଇବେ ପିଠା ଆଉ ମଟର ତରକାରୀ। ଇଏ ତାଙ୍କର ତରକାରୀ କାଲିର ବୋଧେ। ସେ ପିଠା ଆଉ ତରକାରୀ ଖାଇବେ। ଆଉ ମୋର ବର୍ତ୍ତମାନ ଭାଇ ଆସିଛି। ବର୍ତ୍ତମାନ ସକାଳେ ମୁଁ ପ୍ଲାନିଂ କରିଥିଲି। ବର୍ତ୍ତମାନ ବର୍ତ୍ତମାନ ହଳଦୀ ଗୋଳଉଛି। ପ୍ଲାନିଂଟା ଆପଣଙ୍କୁ କହୁଛି। ପ୍ଲାନିଂ ହେଇଗଲା ମାଛ ଦେଖିକିରି କି ବର୍ତ୍ତମାନ ମୁଁ କହିଲି ମାନେ ପିଠା ଫିଠା ଖାଆନ୍ତୁ, ମୋ ଖିଆ ହେବ ବର୍ତ୍ତମାନ କ'ଣ ଆମର ପଖାଳ ଭାତ ଆଉ ଆମର ମାଛ ଭଜା। ଖିଆ ହେଇନି, ଥଣ୍ଡା ହେଉଥିଲା ବୋଲି ବହୁତ ଦିନ ଖାଇନଥିଲି। ମୁଁ କହିଲି ଆଜି ସକାଳୁ ସକାଳୁ ଖରାରେ ବସିକିରି ଟିକେ ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଟିକେ, ମାଛ ଭଜା ଟିକେ ମିଶିକି ଖାଇବା। ଭୋକ ଲାଗିଲାଣି, ହେଲେ ଖାଇବା ଏପର୍ଯ୍ୟନ୍ତ ମିଳୁନି। ମା ପୁଅ ବସି ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେଣି, ହେଲେ ମୋତେ କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି ଖାଇବା ପାଇଁ। କେତେବେଳେ ମାଛ ଭାଜିବେ, କେତେବେଳେ ମୁଁ ଖାଇବି। ତ ତମେ ସବୁ ଖାଇଲେଣି କଣି?
ତମେ ମାଛ ଖାଇବ, ବସିଥାଅ।
ହଁ, ମୁଁ ମାଛ ଖାଇବି ବୋଲି ବସି ରହିବି। ତାଙ୍କର ସବୁ ବର୍ତ୍ତମାନ ପିଠା ଖାଉଛନ୍ତି, ତରକାରୀ। ଖାଇ ଜଲ୍ଦି କର, ତମେ ତ ଖାଇବା ଦେଖି ଭୋକ ଲାଗିଲାଣି ମୋତେ। ହେଲା ଦେଖିବା ବର୍ତ୍ତମାନ କ'ଣ ଆମର ହେଉଛି। ପୁଣି କ'ଣ ହେଲାଣି କ'ଣ?
କଣ ହବ, ମାଛ ଭଜା ହଉଛି ଆଉ କଣ।
ତ ଆମର ବର୍ତ୍ତମାନ ଇଏ କି ମାଛ? ଶେଉଳ। ଏପଟେ ଶେଉଳ ଭଜା ହେଉଛି, ଏପଟେ କ'ଣ କ'ଣ ଭଜା ଦେଖାଉଛି। ଏପଟେ ଆମର ଭଜା ହେଇଗଲାଣି ଚିଙ୍ଗୁଡ଼ି, ଏପଟେ ଆମର ଭୋଲା ମାଛ। ଏଇଟା ଭଜା ସରିଲା ହେଲା। ଏ ବର୍ତ୍ତମାନ ଶେଉଳ ଭଜା ହେଉଛି ହେଲା। ଖାଇବା କେତେବେଳେ ଦେବ?
ରଜ ତ ତମର, ଖାଇବ ତ ଗୋଟେ।
ହାଁ?
ଖାଇବ ତ ଆଉ ବେଶୀ।
ଦିଅ, ଭୋକ ଲାଗିଲାଣି ବା। ଆସିଗଲା ଖାଇବା ପାଇଁ ଆମର ଫାଇନାଲି। ବର୍ତ୍ତମାନ ହେଲା 10ଟା 35। 10ଟା 35 ଆସିଗଲା ପଖାଳ ଭାତ, ଯେଉଁଟା ମୋର ଇଚ୍ଛା ଥିଲା। ଆକ୍ଚୁଆଲି ପ୍ଲାନିଂ କାଲିଠୁ ମୋର ଅଛି। ସେଇ ପ୍ଲାନିଂ ମୁଁ ଯାଇଥିଲି, ବିନା ପ୍ଲାନିଂ ଯାଏ ନା। ଫାଇନାଲି ଖାଇବା ପଳେଇ ଆସିଲା ପଖାଳ ଭାତ, ଯେଉଁଟା ସକାଳୁ ସେ ବର୍ତ୍ତମାନ ସଜ ପଖାଳ ଏଇଟା। ସକାଳୁ ଭାତ କରି ପାଣି ଦେଇଛନ୍ତି, ସକାଳୁ ଜଷ୍ଟ ଭାତ କଲେ। ଇଏ ବଡ଼ି ଚୁରା, କଞ୍ଚା ଲଙ୍କା, ତା ସହିତ ଚିଙ୍ଗୁଡ଼ି ମାଛ, ଇଏ ହେଉଛି ଶେଉଳ ମାଛ।
ତ ବର୍ତ୍ତମାନ ମାଛ ଭଜା ଆଉ ଭାତ। କୁନି ଖାଇବେନି, କେବଳ ପୁଅ ମୁଁ ଖାଇବୁ। ତ କୁନି 3 ମାସ ହେଲାଣି, ଏଇଟା 3 ମାସ ଚାଲିଛି ନା। କୁନି ପ୍ରଥମ ଥିଲା କ'ଣ ମଙ୍ଗଳା ଓଷା, ପ୍ରଥମ ମଙ୍ଗଳା ଓଷା ଥିଲା, ତାପରେ କ'ଣ ହେଲା କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସ ଚାଲିଛି, ସେ ଖାଇବେନି। ତ ମୋର ଭାଇ ଇଚ୍ଛା ଥିଲା ଖାଇବାର ଆଜି ସକାଳୁ ସକାଳୁ, କାହିଁକି ଗାଁରେ ଥରେ ଖାଇକି ଆସିଥିଲି ସେ ଜିନିଷ। ଖାଲି ଗୋଟେ ଜିନିଷ କମି ପଡ଼ୁଛି, କ'ଣ ଦୁଇଟା ଜିନିଷ। ଗୋଟେ ହେଉଛି ଶୁଖୁଆ ଟିକେ ଦରକାର ଥିଲା, ଯିଏ ଆମ ଶୁଖୁଆ ଆମେ କରନୁ, କାହିଁ କ'ଣ ପାଇଁ କରନୁ ଶୁଖୁଆ? ଆମ ରୁମ୍ ମାଲିକ ଆମେ ଭଡ଼ା ରହୁଛୁ, ସେ କହିଲା ଯଦି ଶୁଖୁଆ କରିବେ ମୁଁ ମରିଯିବି ହେଲା। ସେ ବୁଢ଼ୀ ଦିନ ଛୁଟି ମାନେ ଯିବ କୁଆଡ଼େ ବୁଲିବା ପାଇଁ, ଆମେ ଶୁଖୁଆ କରି ଖାଇବି। ବାକି ଏସବୁ ଶୁଖୁଆ ଖାଆନ୍ତିନି ପୁଅ ଇଏ। ଏ ପାଣି ତ ଥଣ୍ଡା ଅଛି ଗନି। ହଉ, ଚିଙ୍ଗୁଡ଼ି ମାଛ ତା ସହିତ କଞ୍ଚା ଲଙ୍କା। ମଜା ହେବ। ତମ ଇଚ୍ଛା ଅଛି ଖାଇବା ପାଇଁ? ହୁଁ। ଆଉ ଗୋଟେ ଜିନିଷ କ'ଣ ଆମର, ଆଉ ଗୋଟେ ଜିନିଷ କ'ଣ ପଡ଼ୁଛି କ'ଣ, ଖରା ନାହିଁ ହେଲା, ଖରା ବାହାରେ ଅଛି, ଆଉ ବାହାରେ ଖାଇବା ଭଲ ଲାଗିବ, ନିଜ ଘରେ ଥିଲେ ଖାଇଥାନ୍ତି, ବାହାରେ ଖାଇ ହେବନି। ଖରା ଟିକେ ଦରକାର ଥିଲା, ଖରାରେ ଖାଇବେ। ହଁ, ବଡ଼ିଚୁରା ରସୁଣ ମିଶେଇକିରି।
ରସୁଣ ବଡ଼ିଚୁରା ତମକୁ ପସନ୍ଦ, ଥୋଡ଼ି ସମସ୍ତଙ୍କୁ ପସନ୍ଦ। ବେଶୀ ବେଶୀ ପିଆଜ କମ ଟିକେ ବଡ଼ିଥିବ, ସେଇ ବଡ଼ିଚୁରାଟା ଭଲ ଲାଗେ।
ମତେ
ତମକୁ ରସୁଣ ପସନ୍ଦ?
ରସୁଣ ଭଲ ଲାଗେ ମତେ, ବଡ଼ିଚୁରା ରସୁଣ ଭଲ ଲାଗେ। ଓଡ଼ିଆଙ୍କର ଭାଇ ପଖାଳ ହେଲେ ତାଠୁ ବଡ଼ କିଛି ନାହିଁ। ମୁଁ କାଲିଠୁ କହି ଯାଇଥିଲି, ପୁଣି ସକାଳେ ପୁରା ପଖାଳ ଖାଇବି ହେଲା। ମନ କେଉଁଠି ହେଲାନି, ନାଇଟ୍ ଡ୍ୟୁଟି ଥିଲା, ସକାଳେ ଦିନ ରହୁଥିଲି ରୁମ୍ରେ, ହେଲେ ଥଣ୍ଡା ପାଇଁ କ'ଣ ଖାଉନଥିଲି। କେମିତି ଥଣ୍ଡା ଛାଡ଼ିଲା, ପଖାଳ ଟିକେ ବାଢ଼ା ହେବ। ଗାଧୁଆ କ'ଣ?
ଗାଧୁଆରେ ମାଛ ଭାଜିକି ରଖିଛି, ଆଉ କରିବା କିଛି ସେମିତି କିଛି ଭାବିନି। ମାଛ ଭଜା ସରିଗଲା।
ଏ ଶେଉଳ ମାଛ ଆର
ଶେଉଳକୁ ଦେଖେଇ ଦେଖେଇ ମାଗୁର କରିଦବ, ମାଗୁର ହେଇଯିବ ସେଥିରେ।
ତାଙ୍କର ମନ ହେଉଛି ବୋଧେ ଖାଇବା ଜଣା ପଡ଼ୁଛି। ପୂଜା ସରୁ ତାପରେ ଖାଇବା ବେଳେ ହେଲା। ଠିକ୍ ଅଛି, ତମର ଗୁରୁବାର ସରୁ, ତାପରେ ଖାଇବା ହେଲା।
କାଲିନି।
ପଖାଳ ତ ଖାଇକି ଭାଇ ଶୋଇ ପଡ଼ିଥିଲି, ମାନେ ତ ରାତି ଡ୍ୟୁଟି କରି ଆସିଥିଲି, ତା ପଖାଳ ମାଡ଼ ହେଇଗଲା, ମାଡ଼ ହେଲା, ଶୋଇଛି। ଶୋଇକି ଉଠିଲା ବେଳକୁ ବର୍ତ୍ତମାନ ହେଇଗଲା 2:30। ଟାଇମ୍ କେତେ ହେଲାଣି ବର୍ତ୍ତମାନ?
3ଟା ବାଜିଗଲା।
3ଟା 10 ହେଲାଣି। ଗାଧୋଇ ବାଧେଇ ଆଜି ବର୍ତ୍ତମାନ ତ ଆଉ ଯେଉଁ ମାଛ ଆଣିଥିଲି ଭୋଲା ମାଛ, ସେ ମାଛ ହେଇଛି, ତ ଖାଇବା ଆରମ୍ଭ କରିବା ବର୍ତ୍ତମାନ। ତମେ ଖାଇବନି? ତମର ଖାଇବ?
ହଁ, ତମେ ଖାଇସାରିଲ, ଖାଇବ।
ଆମର ହେଇଯାଇଛି ଭାତ, ତା ସହିତ ଇଏ ହେଉଛି ଆମର ଭୋଲା ମାଛ। ଆଉ ଇଏ ଆମକୁ ଦେଇଛନ୍ତି, ସକାଳେ ବାନ୍ଧିଥିଲି ଆମ ରୁମ୍ ମାଲିକ ପାଇଁ ଚିକେନ୍, ତ ସେ ଚିକେନ୍ ଦେଇଛନ୍ତି ଏଇଟା ଟିକେ। ସେ ପୁଅ ତାର ଖାଇବାର ଖାଉନୁ, ଖାଇଦେବା ବର୍ତ୍ତମାନ।
ମାଛଟା ଭଲ ମାଛ।
ଭୋଲା ମାଛ ଗୋଟେ ଘଣ୍ଟା ବା, ସେ ଗୋଟେ ଘଣ୍ଟା ହେଲା। ମାନେ ଶୀତ ଦିନ ଖାଇକି ନିଦ ଲାଗିଯାଇଛି। ଏବେ ବି ଡାକିଲେ ନ ଉଠି ନଥିଲି। ଆକ୍ଚୁଆଲି ଆଜି ଏ ଭୋଲା ମାଛ ହେଇଛି। ଭୋଲା ମାଛ ଆସେ ତିନି ପ୍ରକାର, ମାନେ କ'ଣ ତାର ଅଛି 120 ଟଙ୍କା କିଲୋ, 200 କିଲୋ, 250 କିଲୋ ଏଭଳିଆ ହେଲା। ଆଜି ଆଣିଥିଲି 60 ଟଙ୍କା, 250, ମାନେ 240 ଟଙ୍କା କିଲୋ। ଭଲ ଫ୍ରେଶ୍ ଭୋଲା ମିଳିଲା, ନେଇ ଆସିଲି। ହେଲେ ଆଜି ପ୍ଲାନିଂ ଅଲଗା ଥିଲା, ମାନେ ଗାଧୁଆବେଳେ ପଖାଳ ଖାଇଥାନ୍ତି। ଆଜି ପ୍ଲାନିଂ ଅଲଗା ଥିଲା। ଆଜି କ'ଣ ଥିଲି? ଗାଧୁଆବେଳେ ବନେଇଥାନ୍ତି
ମାଛ ପୁଅ ଯୋଉ କୋବି ପକେଇ ଝୋଳ କରିଥାନ୍ତି।
ଫୁଲକୋବି ପକେଇ।
ଫୁଲକୋବି ପକେଇ ଝୋଳ ହେଇଥାନ୍ତା। ତ ମନା କଲ ବା ଖାଇବନି ବୋଲି, ଫିର କହିଲ ମାଛ ଝାଲ ଖାଇବ।
ଆଜି କହିଥିଲି ମୁଁ ଆକ୍ଚୁଆଲି, କାଲି କହିଥିଲି, ମୁଁ କହିଲି ମାଛ ଆଣିଲେ ଟିକେ ଫୁଲକୋବି ପକେଇ ଝୋଳ କରିବ ହେଲା, ଆଳୁ ଫାଳୁ ପକେଇକି। ହେଲେ ଦେଖିଲେ ଭୋଲା ମାଛ ବଢ଼ିଆ ଫ୍ରେଶ୍ ଥିଲା ବୋଲି ମୁଁ କହିଲି ଚାଲ ଭୋଲା ମାଛ ନେଇ ପଳେଇବା। ତ ଶେଉଳ ତ ଇଚ୍ଛା ଥିଲା, ଶେଉଳ 2 ପିସ୍ 3 ପିସ୍ ରଖା ହେଇଛି, 4 ପିସ୍ ରଖା ହେଇଛି, ସେ ପରେ ଖିଆ ହେବ। ମୁଁ କହିଲି ଭୋଲା ମାଛ କର, ଝାଲ କର, ଝାଲ ବଢ଼ିଆ ଲାଗେ। ତ ରୁମ୍ ମାଣ୍ଟି ଦେଇଛନ୍ତି ମାଂସ ଚିକେନ୍।
ଝୋଳ।
ତ ଦେଖିବା ବଢ଼ିଆ ଲାଗୁଛି ଟେଷ୍ଟ। ତେଲ ବେଶୀ ପକଉଛନ୍ତି ନା କ'ଣ?
ସେଇ କଥା ତ ମୁଁ କହୁଛି, ଗଲା ତେଲ ପୋଚ ପୋଚ ହଉଛି।
ଏଇଠି ନିଏ ଟିକେ, ମୁଁ ଗୋଳାଇ। ଆଣ୍ଟି ତେଲ ସବୁ।
ଏଇ ଆଣ୍ଟି ଚିକେନ ପିସ୍ କାହିଁକି ଇଏ କହୁଛନ୍ତି ଇଏ କରିବା ପାଇଁ ଲେଗ୍ ପିସ୍, ମାନେ ସେଇଟା ଭଲ ମାଂସ ପଡ଼ିବ ବୋଲି ସିନା ଆଗେ।
ଏ ନା, ସେ କଥା ନାହିଁ।
ଲେଗ୍ ପିସ୍ ଆଣିକି ଟୁକୁରେଇ ଦଉଛନ୍ତି।
ହୁଁ। ତ ଇଏ ଟେଷ୍ଟ କରି ଦେଖିବା ଚିକେନ୍ ଫିକେନ୍ କେମିତି ଲାଗୁଛି।
ଆଣ୍ଟି ରୋଷେଇ ତ ଉଡ଼ି ପଳେଇଲା, ଉଡ଼ି ପଳେଇଲା ନା।
ତରକାରୀ ଭଲ ଅଛି।
ବେଶୀ ତେଲ ହେଇଯାଇଛି।
ବେଶୀ ତେଲ, ବେଶୀ ମସଲା। ବେଶୀ ମସଲା ପଡ଼ିଲେ ଟେଷ୍ଟ ଲାଗେ। ଗୁଣ୍ଡ ମସଲା ପକେଇଛନ୍ତି ବେଶୀ, ଧନିଆ ପାଉଡ଼ର ବେଶୀ ପଡ଼ିଛି।
ତାଙ୍କର ହଁ, ତାଙ୍କର ବା ରୋଷେଇ ହେଲା ଗୁଣ୍ଡ ମସଲା ରୋଷେଇ, ସେ କଣ ବାଟନ୍ତି କି?
ତରକାରୀ ଟେଷ୍ଟ ଅଛି। ହୁଁ, ଗୁଣ୍ଡ ମସଲା ବେଶୀ ପଡ଼ିଛି। ଆମର କ'ଣ ବେଶୀ ବାଟା ମସଲା ଖାଉ, ତାଙ୍କର ବି କ'ଣ ବଟା ମସଲା କମ୍, ଲେକିନ୍ ଗୁଣ୍ଡ ଗୁଣ୍ଡ ବେଶୀ ପକେଇଛନ୍ତି କାହିଁକି ଟିକେ।
ତାଙ୍କର ଖାଲି ପୋସ୍ତା ଆଉ ସୋରିଷ ବାଟନ୍ତି।
ହୁଁ ହୁଁ ଏଥିରେ କ'ଣ ସୋରିଷ ବାଟିବେ? ଚିକେନ୍ କାଇଁ ସୋରିଷ ବାଟିବେ?
ନା ନା, ସେ କଥା କହୁନି। ମାନେ
ଚିକେନ୍ କଥା ପଡ଼ିଛି, ଚିକେନ୍ କଥା ପଡ଼ିଛି।
ତାଙ୍କର ଗୁଣ୍ଡ ମସଲା।
ହଁ, ଖାଇବା ବଢ଼ିଆ ହେଇଛି, ଟେଷ୍ଟ ଅଛି, ହେଲା ତରକାରୀ ଟେଷ୍ଟ ଅଛି। ଚାଲନ୍ତୁ ଖାଇଦେବା ବର୍ତ୍ତମାନ ଫଟାଫଟ। ତ ଏଇ ତ ବ୍ଲଗ୍ ଥିଲା ଆଜି, ଖାଲି ମାଛ ଉପରେ ଆଜି। ଖାଲି କେମିତି କ'ଣ ମାଂସ ବସିଗଲା ଆଣ୍ଟି ଦେଲେ ବୋଲି। ଖାଇସାରିଲା ପରେ ବର୍ତ୍ତମାନ ଇଏ ଖାଉଛନ୍ତି। ତମର କ'ଣ କୁନି ଆଙ୍କର ହେଲା କ'ଣ?
ଫୁଟା ତରକାରୀ।
ଫୁଟା ତରକାରୀ, ଏଇଟା କଲରା ଚୋଖା, ଭାତ।
କଲରା ଚୋଖା।
ତ ଟାଇମ୍ କେତେ ହେଲାଣି ଜାଣିଛ? 4ଟା 10 ମିନିଟ୍ ବାକି ଅଛି ହେଲା। ତ ଆଙ୍କର ସବୁ ସାଧା ଖାଇବା। ତ ଭାଇ, ଖାଉ ଖାଉ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଦେଖ, ଥଣ୍ଡା ଦିନ ବୋଲି ବହୁତ ଜଲ୍ଦି ମାନେ ଇଏ ପଳେଇ ଯାଉଛି, ଖରା ପଳେଇଲାଣି। ବର୍ତ୍ତମାନ ହେଲାଣି 3ଟା 50। ତ ଖାଇବା ପିଇବା ସରିଲା। ତ ଛୋଟ ଛୋଟ ବ୍ଲଗ୍ଟା ଥିଲା ଭାଇ। ତ ଏଇଟା ବାସ୍। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।